ରାଗିଛି ନା, ମୋର କ୍ୟାରେକ୍ଟରଟା ଆପଣ ଦେଖିବେ, ସେଥିରେ କହୁଛନ୍ତି ବଡ଼ ଭାଇ ତୁ ସାନ ଭାଇ ବି ଆହୁରି ନୃଶଂସ, କିନ୍ତୁ ଆଦୌ ନୁହଁ।
Character
ମୁଁ ଭାରି କୁଲ୍ ଲୋକ, ମୁଁ ସମସ୍ତଙ୍କୁ ଭଲ ପାଏ। ସିନେମା ଏ ପୂଜା ବଜାରରେ ନିଶ୍ଚିତ ଦର୍ଶକମାନଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ରଖିବ ଯେ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି। ଆଉ ମୁଁ ଆଶା କରୁଛି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଯେଉଁ ଆଗମନ, ଏବେ ଦଶହରାର ସମୟ, ସବୁ ଦର୍ଶକମାନଙ୍କୁ ମା ଦୁର୍ଗା ଘଣ୍ଟ ଘୋଡ଼େଇ ରଖନ୍ତୁ। ସମସ୍ତଙ୍କର ଜୀବନ ମାନେ ଯେଉଁ ପୁଷ୍ପମୟ ସୁଖମୟ ହଉ ଏବଂ ଏ ସିନେମା ମଧ୍ୟ ଦେଖିକି ତା ଭିତରେ ବି ମନୋରଞ୍ଜନ କରନ୍ତୁ ଦର୍ଶକମାନେ ସମସ୍ତେ। ଏକ ସୁନ୍ଦର ସିନେମା ଚ୍ୟାଲେଞ୍ଜ, ଆଉ ବହୁତ ଭଲ ଲାଗିବ ଆପଣଙ୍କୁ ଦେଖିଲେ। ଖଳନାୟକ ଚରିତ୍ର କରିଛି, କିନ୍ତୁ ଚରିତ୍ର କିନ୍ତୁ ମୁଁ ଅରିଜିନାଲି ସେଇଆ ନୁହଁ। ଆପଣମାନେ ଦେଖନ୍ତୁ, ନିହାତି ଷ୍ଟାଇଲିଶ ଲାଗିବ। ଗୋଟେ ଭଲ ଗ୍ରେଡର ସିନେମା। ଆମର ଡାଇରେକ୍ଟର ଯିଏ ଅଛନ୍ତି କୁଚୁ, ବହୁତ ବଢ଼ିଆ ଭାବରେ କରିଛନ୍ତି। ସଙ୍ଗୀତ ଗୁଡ଼ିକ ବଢ଼ିଆ ହେଇଛି ଏବଂ ଯିଏ ଆମର କୋରିଓଗ୍ରାଫି ବହୁତ, ଗୀତର ଯେଉଁ ସଂଯୋଜନା ବହୁତ ବଢ଼ିଆ ହେଇଛି। ସବୁ କଳାକାରମାନେ ବହୁତ ଭଲ ଅଭିନୟ କରିଛନ୍ତି। ତେଣୁ ମୁଁ ଚାହିଁବି ଯେ ଏକ ସୁନ୍ଦର ସିନେମା ଆମେ ହାତଛଡ଼ା କରନ୍ତୁନି, ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ।
ଆଉ ଗୋଟେ କଥା, ଆପଣ ଫାଷ୍ଟ କହିଥିଲେ ଆପଣ ରାଗିଛନ୍ତି, କାହିଁକି କହିଥିଲେ ଆପଣ?
ମୁଁ ସିନେମାରେ ସବୁବେଳେ ରାଗିଛି ନା, ମୋର କ୍ୟାରେକ୍ଟରଟା ଆପଣ ଦେଖିବେ, ସେଥିରେ କହୁଛନ୍ତି ବଡ଼ ଭାଇ ତୁ ସାନ ଭାଇ ବି ଆହୁରି ନୃଶଂସ।
Character
ତେଣୁ ଗୋଟେ ରାଗି କ୍ୟାରେକ୍ଟରଟେ, କିନ୍ତୁ ଓରିଜିନାଲି ମୁଁ ରାଗେନି।
କ୍ୟାରେକ୍ଟର ବାହାରି ନାହାନ୍ତି ଆପଣ?
ନା, କ୍ୟାରେକ୍ଟର ମୁଁ ବାହାରିଛି, କିନ୍ତୁ ଚରିତ୍ରଟି ଯେ ଦେଖିକି ବାହାରୁଛନ୍ତି ସେମାନେ କହୁଛନ୍ତି ରାଗି ଲୋକଟେ ବୋଲି, କିନ୍ତୁ ଆଦୌ ନୁହଁ। ମୁଁ ଭାରି କୁଲ୍ ଲୋକ, ମୁଁ ସମସ୍ତଙ୍କୁ ଭଲ ପାଏ। ଚରିତ୍ର କଲାବେଳେ କ'ଣ କରେ ମୁଁ ଜାଣିନି। ମୁଁ ସବୁବେଳେ ଯେଉଁ ଚରିତ୍ର କରେ ଭାବେ ତାକୁ ନିଶ୍ଚୟ ଭାବରେ କରିବା ପାଇଁ। ତେଣୁ ସିନେମା ଆମେ ଯେଉଁ ମହାରାଜାରେ ବି ଦେଖୁଥିଲୁ, ଲୋକମାନେ କହିଲେ ଆପଣଙ୍କୁ ଦେଖିଲେ ଟିକେ ଡର ଲାଗୁଛି ବୋଲି। କାହିଁକି ଡର ଲାଗୁଛି ମୁଁ ବୁଝିନି, କିନ୍ତୁ ଆପଣମାନେ ଦେଖନ୍ତୁ ସିନେମା, ନିଶ୍ଚିତ ଭଲ ଲାଗିବ।
ସାମ୍ବାଦିକଙ୍କୁ ବାଡ଼ଉଛନ୍ତି ଜବରଦସ୍ତି, କାହିଁକି ବାଡ଼ଉଛନ୍ତି, କ'ଣ ଭୁଲ କରିଥିଲେ?
ମୁଁ ବିଲକୁଲ ସିଗାରେଟ ଟାଣେନି, କିନ୍ତୁ ସିନେମାରେ ବହୁତ ସିନେମାରେ ସିଗାରେଟ ଟାଣିବା ଦେଖିଥିବେ। ଚ୍ୟାଲେଞ୍ଜର କଥା ନୁହଁ ଏଠି, ଚ୍ୟାଲେଞ୍ଜ ହେଉଛି ଆମେ କେତେ ଭଲ କରିବା। ଆମେ ନିଜେ ଚ୍ୟାଲେଞ୍ଜ ନେବା ଦରକାର, ଆମେ ଭଲ ସିନେମା ତିଆରି କରିବା। ଭଲ ସିନେମା ତିଆରି କଲେ ନିଶ୍ଚିତ ଲୋକ ଦେଖିବେ, ଦର୍ଶକମାନେ ଦେଖିବେ, ଭଲ ପାଇବା ଦେବେ। ତାର ପ୍ରମାଣ ସେ ବୋଉ ବୁଟୁ ଭୂତରେ ଦେଇସାରିଛନ୍ତି ଏବଂ ଦର୍ଶକଙ୍କୁ ଦୋଷ ଦେବା ନାହିଁ। ଆମେ ଭଲ ସିନେମା କରିବା କେମିତି, ତା ଉପରେ ଆମେ ନିଜର ନିଜ ଉପରେ ଚ୍ୟାଲେଞ୍ଜ ରଖିବା ନିହାତି ଦରକାର। ଏଠି ମୁଁ ଜଜ୍ ନୁହଁ ଯେ ଜଜମେଣ୍ଟ ଦେବି କିଏ ଚାଲିବ ନ ଚାଲିବ। ମୁଁ ଚାହୁଁ।